ପୁରୀ ଜଗନ୍ନାଥ ମନ୍ଦିରର ପ୍ରସାଦ ଆପଣମାନେ ତ ନିହାତି ଖାଇଥିବେ, କେତେ ବଢ଼ିଆ ଲାଗେ। ତ ଆଜି ସେଇ 56 ଭୋଗ ଭିତରେ ତିନୋଟି ଆଇଟମ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଆଶା କରିବି ଆପଣମାନଙ୍କୁ ନିହାତି ଭଲ ଲାଗିବ। ମୋ ଭିଡ଼ିଓଟିକୁ ପୁରା ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିନେବା ଆଜିର ରେସିପି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଦା ହେଙ୍ଗୁ ଖେଚେଡ଼ି, ତା ସହିତ ମିଠା ଡାଲି ଆଉ ପୋଟଳର ରସା। ତ ଡେରି ନକରି ଷ୍ଟାର୍ଟ କରିନେବା। ଏଇଠି ମୁଁ ମିଠା ଡାଲି ପାଇଁ ପ୍ରଥମେ ପ୍ରେସର କୁକରରେ କିଛି ପାଣି ଗରମ କରିନେବି। ମୁଁ 1 କପ୍ ହରଡ଼ ଡାଲି ନେଇଛି। ଆପଣମାନେ ସବୁବେଳେ ମିଠା ଡାଲି ପାଇଁ ହରଡ଼ ଡାଲି ହିଁ ବ୍ୟବହାର କରନ୍ତୁ। ତ 1 କପ୍ ହରଡ଼ ଡାଲିରେ ମୁଁ ଏଠି 3ରୁ 4 କପ୍ ପାଣି ଦେଇଦେଇଛି। ପାଣି ଗରମ ହେବା ପର୍ଯ୍ୟନ୍ତ ପାଣିକୁ ଆମେ ଛାଡ଼ି ନେବା। ସେଇ ଭିତରେ ମୁଁ ଏଠି ହରଡ଼ ଡାଲିକୁ ଭଲ ଭାବରେ ଧୁଆଧୁଇ କରିକିରି ଏଠି ପ୍ରେସରରେ ପକାଇ ନେଲି। ତା ଦେହରେ ଆମେ ଏଠି ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଏଠି ଆବଶ୍ୟକ ଅନୁସାରେ ଦେଇଦେବା ହଳଦୀ ଗୁଣ୍ଡ। ଆଉ ଏଠି ଛେଚିକି ରଖିଥିଲି କିଛି ଅଦା, ସେଇ ଅଦାକୁ ଏଠି ପକାଇ ନେବା। ଆଉ ଯେହେତୁ ମୁଁ ମିଠା ଡାଲି ପ୍ରସ୍ତୁତ କରୁଛି, ସେଥିପାଇଁ ମୁଁ ଏଠି 2 ଚାମଚ ଗୁଡ଼ ପକାଇ ନେବି। ତ ଆପଣମାନେ ଏଇଠି ଚାହିଁଲେ ଚିନିର ମଧ୍ୟ ବ୍ୟବହାର କରିପାରିବେ। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେଇ ଅନୁସାରେ ମିଠା କମ୍ ବେଶୀ କରିପାରିବେ। ତ ଦେଖନ୍ତୁ, ଏଠି ଗୁଡ଼ ପକାଇ ସାରିଲା ପରେ ମୁଁ ଏଠି ପ୍ରେସରର ମୁହଁଟାକୁ ଦେଇ ତାକୁ 2ଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ତ ଏଇଠି ଦେଖିପାରୁଥିବେ, ଆମର ଡାଲି ସିଝି ଯାଇଛି। ଆଉ ଦେଖିପାରୁଥିବେ, ଏଇଠି ଏତିକି ହିଁ ଡାଲି ସିଝେଇବେ, ମିଠା ଡାଲି ବେଶୀ ସିଝେନି, ଅଳ୍ପ ଟିକେ ଟିକେ ଗୋଟା ଥାଏ, ତାକୁ ଆମେ କାଢ଼ି ନେବା। ଏବେ ତାକୁ ଛୁଙ୍କ ଦେଇଦେବା। ଆମେ ସବୁବେଳେ ମନ୍ଦିରରେ ତ ସବୁ ଗୁଆ ଘିଅରେ ବ୍ୟବହାର ହୁଏ, ଗୁଆ ଘିଅ ବ୍ୟବହାର ହୁଏ। ତ ମୁଁ ଏଠି ଗୁଆ ଘିଅରେ ତାକୁ ଛୁଙ୍କ ଦେଇଦେବି। ତ ଏଠି ମୁଁ ଛୋଟ ଚାମଚରେ 2 ଚାମଚ ଗୁଆ ଘିଅ ନେଇନେଲି ଆଉ କିଛି ସୋରିଷ ଫୁଟେଇ ନେବା। ଆପଣମାନେ ଯଦି ସୋରିଷ ଭଲ ପାଆନ୍ତିନି, ତାହେଲେ ଏଠି ଜିରା ମଧ୍ୟ ଖାଲି ଫୁଟେଇ ପାରିବେ। ମୁଁ ଏଠି ଖାଲି ସୋରିଷ ଫୁଟେଇଛି ଆଉ ସୋରିଷର ଗୋଟେ ଭଲ ବାସ୍ନା ଆସେ ଆଉ ଆମ ଘରେ ତ ସମସ୍ତେ ବହୁତ ପସନ୍ଦ କରନ୍ତି, ସେଥିପାଇଁ ମୁଁ ଏଠି ସୋରିଷକୁ ଫୁଟେଇବାକୁ ପସନ୍ଦ କଲି। ତାପରେ ଗୋଟେ ପିଞ୍ଚ ହେଙ୍ଗୁ ଦେଇ ତାକୁ ଆମେ ଛୁଙ୍କ ଦେଇଦେବା। ତ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ମିଠା ଡାଲି। ତ ଏଇଠି ଆମେ ପୋଟଳ ରସା ପାଇଁ ପ୍ରସ୍ତୁତ କରିବା। ମୁଁ ଏଠି 6ଟି ପୋଟଳ, 5ଟି ଆଳୁକୁ ନେଇଛି। ଆପଣ ଆପଣଙ୍କ ଅନୁସାରେ ନେଇପାରିବେ। ତ ଏଇ ଏମିତି ପିସ୍ କରି ସବୁ ଆଳୁ ଆଉ ପୋଟଳକୁ ମୁଁ କାଟିକି ଧୋଇକି ରଖିନେଇଛି। ତ ପ୍ରଥମେ ଗୋଟେ କଢ଼େଇ ବସେଇ ତା ଦେହରେ ମୁଁ 2 ଚାମଚ ରିଫାଇନ୍ ଅଏଲ୍କୁ ଦେଇଦେଇଛି। ତାପରେ ଏବେ ଏଇ ପୋଟଳ ଗୁଡ଼ିକୁ ଟିକେ ଫ୍ରାଏ କରିନେବା। ପୋଟଳକୁ ମୁଁ କଢ଼େଇରେ ପକାଇ ନେଇଛି। ଏବେ ତା ଦେହରେ ଦେଇଦେବା ଅଳ୍ପ ଟିକେ ହଳଦୀ ଆଉ 1 ଚାମଚ ହେବ ଲୁଣ ପକାଇ ତାକୁ ଟିକେ ଫ୍ରାଏ କରିନେବା। ଟିକେ ସମୟ କଭର୍ କରିନେବା, ପୋଟଳଟା ହାଲକା ହାଲକା ସିଝିଲା ପର୍ଯ୍ୟନ୍ତ। ତ ଏଇଠି ଦେଖିପାରୁଥିବେ, ଆମର ପୋଟଳଟା ଟିକେ ଫ୍ରାଏ ହେଇଗଲାଣି, ବ୍ରାଉନ୍ କଲର୍ ମଧ୍ୟ ହେଇ ଆସିଲାଣି। ତ ଏବେ ଆକୁ ପ୍ଲେଟ୍କୁ କାଢ଼ି ନେବା। ତାପରେ ଏଠି ମୁଁ ପୋଟଳ ରସା ପାଇଁ ମସଲା ପ୍ରସ୍ତୁତ କରୁଛି। ଗୋଟେ ଗିନାରେ ମୁଁ ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ ଏଠି ମୁଁ ହାଫ୍ ଚାମଚ ନେଇଛି। ଆପଣଙ୍କର ଯଦି ବେଶୀ ରାଗ ଖାଇବେ, ତାହେଲେ ଆଉ କିଛି ବେଶୀ ନେଇପାରିବେ।
ତ ହଳଦୀ ଗୁଣ୍ଡ ମଧ୍ୟ 1 ଚାମଚ ନେଇ ତା'ର ଗୋଟେ ପେଷ୍ଟ ବନେଇ ସାଇଡ଼୍ରେ ରଖିନେଇଛି। ଆଉ ଏଠି କଡ଼େଇ ବସେଇ 2ରୁ 3 ଚାମଚ ରିଫାଇନ୍ ଅଏଲ୍ ଦେଇ ଏଠି ମୁଁ 1 ଚାମଚ ହେବ ଜିରା ଫୁଟେଇ ନେଇଛି। ଆଉ ଛେଚିକି ରଖିଥିଲି 1 ଇଞ୍ଚର ଅଦା, ଅଦାକୁ ମୁଁ ତେଲରେ ପକାଇ ନେଇଛି ଆଉ ତାକୁ କିଛି ଟିକେ ନାକୁ ଫ୍ରାଏ କରିନେବା। ଅଦା ଟିକେ ଫ୍ରାଏ ହେଇଗଲେ ତା ଦେହରେ ଆମେ ଯେଉଁ ସିଝେଇକି ରଖିଥିଲେ ଆଳୁକୁ ତାକୁ ପକାଇ ନେବା। ମୁଁ ଏଠି ଆଳୁକୁ ଟିକେ ସିଝେଇକି ନେଇଯାଇଛି, କାହିଁକିନା ଆମ ଘରେ ଛୋଟ ଛୁଆ ଅଛି, ସେଥିପାଇଁ କାଳେ ଆଳୁ ସିଝିବନି ଭଲ ଭାବରେ ବୋଲି ମୁଁ ଏଠି ଟିକେ ଆଳୁ ସିଝେଇ ନେଇଛି। ଆପଣ ଚାହିଁଲେ ଏଠି ଆଳୁକୁ ଫ୍ରାଏ କରିକି ମଧ୍ୟ ନେଇପାରିବେ। ଆଉ ଏମିତି ବି ହେବ ଯେ ଆପଣ ଖାଲି ପୋଟଳ ମଧ୍ୟ ରସା କରିପାରିବେ, ଖାଲି ପୋଟଳରେ ମଧ୍ୟ ରସା କରିପାରିବେ। କିନ୍ତୁ ମୁଁ ଏଠି ଅଳ୍ପ ଟିକେ ଆଳୁ ନେଇଛି, ଆଳୁ ପୋଟଳ ରସା ଭଲ ଲାଗିବ। ତ ଏଇଠି ମୁଁ ଆଳୁ ଆଉ ପୋଟଳକୁ ଭଲ ଭାବରେ ଟିକେ କଡ଼େଇରେ ଚଲେଇକି ଯେଉଁ ମସଲାଟା ବନେଇଥିଲି ସେଇ ମସଲାଟା ଏଠି ପେଷ୍ଟଟା ଦେଇଦେବି। ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇ ତାକୁ କଭର୍ କରି କିଛି ସମୟ କଷି ନେବା। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଆଳୁ ପୋଟଳ ପୁରା କଷି ହେଇଗଲାଣି। ଏଇଠି ମୁଁ କିଛି 1/4 କପ୍ ନଡ଼ିଆ କୋରା ରଖିଥିଲି। ଏଇଠି ଆମେ ନଡ଼ିଆ କୋରା କିଛି ଦେଇଦେବା। ଆପଣ ଯେତିକି କ୍ୱାଣ୍ଟିଟିର ଆଳୁ ପୋଟଳ ନେଉଛନ୍ତି ସେଥିରେ ସେମିତି ଦେଖିକିରି ନଡ଼ିଆ କୋରା ଦେବେ, କାହିଁକିନା ପୋଟଳ ରସାରେ ଆମର ନଡ଼ିଆର କୋରା ଟିକେ ଜ୍ୟାଦା ଦେଲେ ପୋଟଳ ରସାଟା ଭଲ ହେଇଥାଏ। ତ ନଡ଼ିଆ କୋରା ଦେଇ ଆକୁ ଆଉ କିଛି ସମୟ ଏମିତି ଗୋଳେଇ କଷି ନେବା। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ହେଇଗଲାଣି। ତାକୁ ଆଉ କିଛି ସମୟ ମଧ୍ୟ ତାକୁ ଟିକେ କଭର୍ କରି ଛାଡ଼ି ନେବା। ତ ଏଇଠି ଆମର ତରକାରୀ ପ୍ରସ୍ତୁତ ହେଇ ଆସିଲାଣି। ତ ଏଇଠି ମୁଁ ଅଳ୍ପ ଟିକେ ଚିନି ଦେବା, ବେଶୀ ଚିନି ନାହିଁ, ଟେଷ୍ଟଟା ବାଲାନ୍ସ ହେବା ପାଇଁ ମୁଁ ଅଳ୍ପ ଟିକେ ଚିନି ଦେଇଛି। ଆଉ ଏଇଠି ହାଫ୍ ଚାମଚ ହେବ ଗରମ ମସଲା ଗୁଣ୍ଡ, ଯେଉଁଟାକି ମୁଁ ଘରେ ବନେଇଥିଲି। ଡାଲଚିନି ଗୋଟେ, ଗୁଜୁରାତି, 3-4ଟା ମରିଚ ଆଉ ଗୋଟେ ଲବଙ୍ଗ ଛେଚିକି ତା'ର ଗୁଣ୍ଡଟା ଦେଇଛି। ଆଉ 1 ଚାମଚ ହେବ ଗୁଆ ଘିଅ ଏଇଠି ଦେଇଦେବା। ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା ଆଉ ତରକାରୀ ଗ୍ୟାସ୍କୁ ଅଫ୍ କରିନେବା। ଆପଣ ଚାହିଁଲେ ସବୁ ଜିନିଷ ପୁରା ଘିଅରେ ମଧ୍ୟ କରିପାରିବେ, କାହିଁକିନା ଜଗନ୍ନାଥଙ୍କର ତ ସବୁ ଜିନିଷ ଘିଅରେ ହୋଇଥାଏ। ଆମେ ଯେହେତୁ ଏତେ ଘିଅ ଖାଇବାଟା ଭଲ ନୁହେଁ, ସେଥିପାଇଁ ମୁଁ ରିଫାଇନ୍ ଅଏଲ୍ରେ କରିଛି ଆଉ ଲାଷ୍ଟକୁ ଅଳ୍ପ ଟିକେ ଟିକେ ଘିଅ ମଧ୍ୟ ଦେଇଛି। ତ ଏଇଠି ଆମର ପ୍ରସ୍ତୁତ ହେଇଗଲା ପୋଟଳର ରସା। ତ ତାପରେ ଆମେ ଖେଚେଡ଼ି ପାଇଁ ପ୍ରସ୍ତୁତ କରିବା। ଏଇଠି ମୁଁ ଗୋଟେ ବାଉଲରେ 2 କପ୍ ଅରୁଆ ଚାଉଳ ନେଇଛି। ଆପଣ ଏଇଠି ଗୋବିନ୍ଦ ଭୋଗ ଚାଉଳ କିମ୍ବା ବାସୁମତୀ ଚାଉଳ ବ୍ୟବହାର କରିପାରିବେ, ତା'ର ଭଲ ବାସ୍ନା ହୋଇଥାଏ। ତ 2 କପ୍ ଚାଉଳ ପାଇଁ ମୁଁ ଏଠି 1 କପ୍ ଗୋଟା ମୁଗ ନେଇଛି। ଏ ଗୋଟା ମୁଗ ହିଁ ନେବେ ସବୁବେଳେ, ଚୋପା ଲଗା ମୁଗ ଆର ଗୋଟେ ଅଲଗା, ମାନେ ଖେଚେଡ଼ିଟା ଭଲ ସୁନ୍ଦର ଦେଖାଯିବ ଆଖିକୁ ଆଉ ଭଲ ମଧ୍ୟ ଲାଗେ, କାହିଁକିନା ଫାଳ ମୁଗ ନେଲେ ଆମର ପୁରା ମିଶିଯିବ। ଆମେ ଏବେ କ'ଣ କରିବା ନା, ମୁଗକୁ ଯେହେତୁ ଗୋଡ଼ି ଫୋଡ଼ି ଥିଲା, ଗୋଡ଼ି ଥିଲା, ମୁଁ ସେଥିପାଇଁ ମୁଗକୁ ଗୋଟେ ପ୍ଲେଟ୍ରେ ଭଲ ଭାବରେ ବାଛି ନେଲି। ବାଛି ନେଲା ପରେ ତାକୁ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ, ମାନେ ତାକୁ ପ୍ରଥମେ ଆମେ କଡ଼େଇରେ ଟିକେ ଫ୍ରାଏ କରିନେବା ତା'ର କଞ୍ଚା ବାସ୍ନାଟା ଯିବା ପାଇଁ। ତାପରେ ଆମେ ତାକୁ ବତୁଳେଇ ନେବା। ଚାଉଳକୁ ଅଧଘଣ୍ଟା ଆଉ ମୁଗକୁ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଆମେ ବତୁଳେଇ ନେବା। ତାପରେ ଆମେ ଏଠି ଖେଚେଡ଼ି ପାଇଁ ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ପ୍ରେସର୍ କୁକର୍ରେ ଆଜି ଖେଚେଡ଼ି ବନେଇବି। ଆପଣ ଚାହିଁଲେ ମାଟି ହାଣ୍ଡି କିମ୍ବା କୌଣସି ହାଣ୍ଡିରେ ବନେଇ ପାରିବେ। ମୁଁ ଆଜି ଅତି ସହଜରେ ଏଇ ପ୍ରେସର୍ରେ କେମିତି ବନେଇବେ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରେସର୍ କୁକର୍ରେ ପ୍ରଥମେ ମୁଁ ରିଫାଇନ୍ ଅଏଲ୍ ଦେଇଦେଲି। ରିଫାଇନ୍ ଅଏଲ୍ ଦେଲା ପରେ 2ଟା ତେଜପତ୍ର ଫୁଟେଇ ନେଲି, ଆଉ 1 ଚାମଚ ଜିରା ଆଉ ଗୋଲମରିଚ, 10ରୁ 12ଟି ଗୋଲମରିଚ ଆଉ ଅଦା ଛେଚା। ଟିକେ ବଡ଼ ସାଇଜ୍ର ଅଦା ନେବା, କାହିଁକିନା ଯେହେତୁ ଅଦା ହେଙ୍ଗୁ ଖେଚେଡ଼ି ହେଉଛି, ଏଥିରେ ଅଦାଟା ହେଉଛି ମେନ୍। ତ ଟିକେ ବଡ଼ ସାଇଜ୍ର ଅଦାକୁ ମୁଁ ଏଠି ଛେଚିକି ପକାଇ ନେଇଛି। ତାକୁ କିଛି ସମୟ ଫ୍ରାଏ କଲା ପରେ ଆମେ ଯେଉଁ ଚାଉଳ ଏଠି ବତୁରେଇକି ରଖିଥିଲେ, ତା ଦେହରୁ ପାଣି କାଢ଼ି ସେ ଚାଉଳ ଆଉ ମୁଗକୁ ଏଇଠି ପକାଇ ନେବା।
ଏଇଠି ଦେଖିପାରୁଥିବେ, ମୁଁ ସବୁ ମୁଗକୁ ଆ ଦେହରେ ପକାଇ ନେଇଛି। ଆଉ ସେଇ ଯେଉଁ ଇଏରେ ତେଲରେ ଆମେ କିଛି ସମୟ ତାକୁ ଭାଜି ନେବା। ଆପଣ ଯଦି ଅଲଗା ଅଲଗା ଚାଉଳ ଆଉ ମୁଗକୁ କଡ଼େଇରେ ଭାଜିକିରି ତାପରେ କରିବେ ନା, ସେଇଟା ବି ଗୋଟେ ପ୍ରକାର ହେବ। କିନ୍ତୁ ମୁଁ ଏମିତି ହିଁ କରିଦେଲି ପ୍ରେସର୍ କୁକର୍ରେ। ଏଇଟା ବି କିଛି ଖରାପ ଲାଗିନଥିଲା, ଯେଉଁଟାକି ଆମ ଘରେ ସମସ୍ତେ ବହୁତ ପସନ୍ଦ କରିଥିଲେ ଆଉ ଖେଚେଡ଼ି ବହୁତ ବଢ଼ିଆ ହେଇଥିଲା। ତ ଦେଖନ୍ତୁ, ଏଇଠି କିଛି ସମୟ କଷିଲା ପରେ ମୁଁ ଏଠି ଦେଇଦେଉଛି କିଛି ନଡ଼ିଆର କୋରା। ନଡ଼ିଆ କୋରା ବେଶୀ ଆଧରେ ଲାଗେନି, ଅଳ୍ପ ଟିକେ ନଡ଼ିଆ କୋରା ହେଇଗଲେ ହେଇଯିବ। ଏଇଠି ମୁଁ 1 ଟେବଲ୍ ସ୍ପୁନ୍ ହେବ ଲୁଣ ଦେଇଦେଲି। ତାପରେ ଆମେ ଏଇଠି ଦେଇଦେବା 1 ଚାମଚ ଚିନି। ଚିନିଟା ଟେଷ୍ଟ ବାଲାନ୍ସ ପାଇଁ ମୁଁ ଏଠି ଚିନି ଦେବି। ଆପଣ ଯଦି ବେଶୀ ମିଠା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆହୁରି ବେଶୀ ମିଠା ମଧ୍ୟ ଦେଇପାରିବେ। ଆଉ 1 ପିଞ୍ଚ ମୁଁ ହେଙ୍ଗୁ ଦେଇଦେଲି। ହେଙ୍ଗୁ ଦେଇକି ଆକୁ ଭଲ ଭାବରେ ଏବେ ଗୋଳେଇ ନେବା। ଯେତିକି ଆମେ ଚାଉଳ ନେଇଥିବା, ତା'ର ଡବଲ୍ ଆମେ ପାଣି ନେବା। ଯେହେତୁ ମୁଁ 2 କପ୍ ଚାଉଳ ନେଇଥିଲି, ଏଠି ମୁଁ ଏଇ କପ୍ରେ ମାପିକି 4 କପ୍ ପାଣି ନେଇଯିବି। ଆଉ ଯେହେତୁ ମୁଗଟା ଏକ୍ସଟ୍ରା ପକାଇଥିଲି, ତ ସେଥିପାଇଁ ମୁଗ ପାଇଁ ମୁଁ ଆଉ ଗୋଟେ କପ୍ ଏଥିରେ ପାଣି ଦେଇଦେଇଛି। ଦେଇକି ତାକୁ ଭଲ ଭାବରେ ସବୁଆଡ଼ୁ ଗୋଳେଇ ନେବା। ଏମିତି ଗୋଳେଇ ନେଇ ତାକୁ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ କଭର୍ ଦେଇଦେବା। କଭର୍ ଦେଇ ତାକୁ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ି ନେବା। ତ ଆମର ଏବେ ଖେଚେଡ଼ି ହେଇଗଲାଣି। ମୁଁ ଏବେ ପ୍ରେସର୍ କୁକର୍ ଗ୍ୟାସ୍ରୁ ଓହ୍ଲେଇ ଦେଇଛି। ଆଉ ପ୍ରେସର୍ କୁକର୍ର ସମ୍ପୂର୍ଣ୍ଣ ଗ୍ୟାସ୍ ଗଲା ପରେ ହିଁ ମୁଁ ପ୍ରେସର୍ କୁକର୍ର କଭର୍ଟା ଖୋଲିଲି। ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ଖେଚେଡ଼ି ପ୍ରସ୍ତୁତ ହେଇସାରିଛି। ତ ମୁଁ କିଛି ଗୁଆ ଘିଅକୁ ଗରମ କରି ରଖିଥିଲି, ଏବେ ସେଇ ଖେଚେଡ଼ି ଉପରେ ଦେଇଦେବା। ଯେହେତୁ ଖେଚେଡ଼ି ଏବେ ଗରମ ଅଛି, ସାଙ୍ଗେ ସାଙ୍ଗେ ମୁଁ ତା କଭର୍ ଖୋଲିଲି। ଏବେ ଗୁଆ ଘିଅଟା ଦେଲେ ତା ଭିତରେ ଭଲ ଭାବରେ ଗୁଆ ଘିଅଟା ପଶିଯିବ। ତ ଏଇଠି ଦେଖିପାରୁଥିବେ, ମୁଁ ବଡ଼ ଚାମଚରେ 2 ଚାମଚ ଗୁଆ ଘିଅ ଗରମ କରିଥିଲି। ଆପଣ ଯଦି ବେଶୀ ଗୁଆ ଘିଅ ପସନ୍ଦ କରନ୍ତି, ତାହେଲେ ବେଶୀ ମଧ୍ୟ କରିପାରିବେ, କି ଟୋଟାଲ୍ ଖେଚେଡ଼ି ଆପଣ ଗୁଆ ଘିଅରେ ମଧ୍ୟ କରିପାରିବେ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ଅଦା ହେଙ୍ଗୁ ଖେଚେଡ଼ି। ଆପଣମାନେ ନିହାତି ଘରେ ଟ୍ରାଏ କରିବେ। ତ ମୁଁ ପ୍ଲେଟ୍କୁ ସର୍ଭ କରିନେବି ଏବେ। ତ ଏଇଠି ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇସାରିଛି। ଜଗନ୍ନାଥଙ୍କ ମନ୍ଦିରର 56 ଭୋଗ ଭିତରୁ 3ଟି ଆଇଟମ୍ ମୁଁ ଆଜି କରିଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାଇବେ। ତ ଦେଖନ୍ତୁ, ଏଠି ଅଦା ହେଙ୍ଗୁ ଖେଚେଡ଼ିକୁ ମିଠା ଡାଲି, ପୋଟଳ ରସା, ମୁଁ ମଝିରେ ବାଇଗଣୀ ମଧ୍ୟ କରିଥିଲି। ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ବାଇଗଣୀର ନେଇ ଆସିବି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଭିଡ଼ିଓରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ।